ଆଲିଆଙ୍କ ବାହାଘର ମିଛ, ଫିଲ୍ମ ପ୍ରମୋସନ ପାଇଁ କରିଥିଲେ ବାହାଘର। କଙ୍ଗନାଙ୍କ ଚାଞ୍ଚଲ୍ୟକର ବୟାନ। ଏଥର ନିଶାନାରେ ରଣବୀର ଆଲିଆ। କଙ୍ଗନାଙ୍କ ଫିଲ୍ମ ଯେତିକି ପପୁଲାର ହେଉ କି ନ ହେଉ, କିନ୍ତୁ ତାଙ୍କର କଥା ସୋସିଆଲ ମିଡିଆରେ ବେଶ ଭାଇରାଲ ହୁଏ, କାରଣ ତାଙ୍କ କଥା କିଛି ଅଲଗା ଥାଏ। ଏଥର ତାଙ୍କ ନିଶାନାରେ ପଡ଼ିଛନ୍ତି କ୍ୟୁଟ୍ କପଲ ରଣବୀର କପୁର ଓ ଆଲିଆ ଭଟ୍ଟ। କଙ୍ଗନା ନିଜ ଇନଷ୍ଟାଗ୍ରାମରେ ଏକ ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି। ଏହାରି ଭିତରେ ସେ ଏମିତି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ପୁରା ବଲିଉଡରେ ହଙ୍ଗାମା ଖେଳିଯାଇଛି। କଙ୍ଗନା କାହା ନାଁ ନେଇନାହାନ୍ତି, କିନ୍ତୁ ପୋଷ୍ଟଟି ପଢ଼ିଲେ ପୁରା ଜଣାପଡ଼ୁଛି ରଣବୀର ଆଲିଆଙ୍କ ବିଷୟରେ କହୁଛନ୍ତି ବୋଲି। ରଣବୀର ଆଲିଆଙ୍କ ବାହାଘରକୁ ମିଛ କହିଛନ୍ତି କଙ୍ଗନା। ପୋଷ୍ଟରେ ଲେଖିଛନ୍ତି, ଆକ୍ଟର ବିଦେଶ ଟ୍ରିପ୍ରେ ଯାଇଥିଲେ, କିନ୍ତୁ ଏହି ଟ୍ରିପ୍ରେ ପତ୍ନୀ ଏବଂ ଝିଅ ନଥିଲେ। ଏହି ଯୋଡ଼ି ଫେକ୍ ଅଟେ। ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଅଲଗା ଅଲଗା ଫ୍ଲୋରରେ ରହୁଛନ୍ତି। ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛନ୍ତି। ଏକ ବ୍ରାଣ୍ଡକୁ ନିଜ ବ୍ରାଣ୍ଡ କହୁଛନ୍ତି। ଥରେ ଏହି ସୋ କଲ୍ଡ ସ୍ୱାମୀ ମୋତେ ପାଇବା ପାଇଁ ନେହୁରା ହେଉଥିଲେ। ଏହି ମିଛ ଯୋଡ଼ିର ପର୍ଦ୍ଦାଫାଶ ହେବା ଜରୁରୀ ଅଟେ। ଏହା ସେବେ ହେବ ଯେବେ ଫିଲ୍ମ ପ୍ରମୋସନ, ଟଙ୍କା, କାମ ପାଇଁ ବାହାଘର କରିବାକୁ ପଡ଼ିବ। ପ୍ରେସର ଥିବାରୁ ପାପାଙ୍କ ପରୀକୁ ବାହା ହୋଇଥିଲେ। ମୋତେ ବହୁତ ଦୁଃଖ ଲାଗୁଛି, ଜଲ୍ଦି ସୁଧୁରି ଯାଅ। ଏମିତି ଦେଖିବାକୁ ଗଲେ କଙ୍ଗନା ଏହି ଯୋଡ଼ିଙ୍କ ପଛରେ ବହୁ ବର୍ଷ ହେଲା ପଡ଼ିଛନ୍ତି। ଯଦି ଆଲିଆଙ୍କ କୌଣସି ଫିଲ୍ମ ରିଲିଜ୍ ହେବାର ଥାଏ, ତା ଆଗରୁ କଙ୍ଗନା ଆଲିଆଙ୍କ ବିରୁଦ୍ଧରେ କୁହନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।